ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା କେବଳ ଚାଉଳ ବ୍ୟବହାର କରି ତୁଳା ପରି ନରମ ପୁର ଦିଆ ଇଡଲି। ସାଧାରଣତଃ ଚାଉଳରେ ଇଡଲି ବନେଇବା ପାଇଁ ବିରି ବ୍ୟବହାର ହେଇଥାଏ କିମ୍ବା ଦହି, ଚୁଡ଼ା, ନଡ଼ିଆ ଇତ୍ୟାଦି ବ୍ୟବହାର ହେଇଥାଏ। କିନ୍ତୁ ଆଜି ଆମେ କିଛି ବି ବ୍ୟବହାର କରିବାନି, କେବଳ ଗୋଟିଏ ସାମଗ୍ରୀ ଅରୁଆ ଚାଉଳରୁ ପୁର ଦିଆ ନରମ ଆଉ ପୁରା କଅଁଳିଆ ଇଡଲି ବନେଇକି ରେଡ଼ି କରିବା। ଯେଉଁମାନଙ୍କୁ ଇଡଲି ଖାଇଲେ ଗ୍ୟାସ୍ ହୁଏ ବା ବିରି ପକେଇକି ଇଡଲି ବନେଇଲେ ଗ୍ୟାସ୍ ହୁଏ, ସେଇମାନେ ଏହି ଇଡଲିକୁ ଥରେ ବନେଇକି ଟ୍ରାଏ କରିପାରିବେ। ଖାଇବା ପାଇଁ ପୁରା କଅଁଳିଆ ଆଉ ଟେଷ୍ଟି। ତାହେଲେ ଚାଲନ୍ତୁ ଦେଖିନେବା ଏଇ ରେସିପି। କେବଳ ଗୋଟିଏ ସାମଗ୍ରୀ, ଯାହାକି ଅରୁଆ ଚାଉଳ। ଏହି ରେସିପିରେ 250 ml କପ୍ରେ 2 କପ୍ ଅରୁଆ ଚାଉଳ ନେଇଯାଇଛି। ଅରୁଆ ଚାଉଳରେ ଆମେ ପକାଇବା 1 ଟେବୁଲ୍ ସ୍ପୁନ୍ ବା ଗୋଟିଏ ବଡ଼ ଚାମଚ ମେଥି। ବାସ୍, ଏହି ଦୁଇଟି ସାମଗ୍ରୀରେ ଆମେ ବନେଇବା ଆଜିର ରେସିପି। ପ୍ରଥମେ ଚାଉଳକୁ ସଫିସିଏଣ୍ଟ ପାଣି ଦେଇକି ଭଲ ଭାବେ ଥରେରୁ ଦୁଇଥର ଧୋଇ ନେବା। ଧୋଇକି ତାର ପାଣି ବାହାର କରିନେଲା ପରେ ସେଇଥିରେ ପୁଣି ଫ୍ରେଶ୍ ୱାଟର୍ ବା ଭଲ ପାଣି ପକାଇକି ଚାଉଳ ଆଉ ମେଥିକୁ ଆମେ 6ରୁ 8 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ି ନେବା। 8 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଆଉ ମେଥି ପୁରା ବତୁରି ଯାଇଛି। ଏବେ ଆମେ ଏହାକୁ ଛୋଟ କିମ୍ବା ବଡ଼ ମିକ୍ସର ଜାର୍ରେ ପକାଇକି ଅଳ୍ପ ଅଳ୍ପ ପାଣି ଦେଇକି ବାଟି ନେବା। ମୁଁ ଏଠି ଛୋଟ ମିକ୍ସର ଜାର୍ ବ୍ୟବହାର କରୁଛି, ଯାହାଦ୍ୱାରା ଟିକେ ଜଲ୍ଦି ବାଟି ହେବ। ଆପଣ ଯେତେବେଳେ ବାଟିବେ, ଧ୍ୟାନ ରଖିବେ ଯେମିତି ପିଠଉ ପୁରା ପତଳା ହେବନି କି ବହୁତ ମୋଟା ବି ରହିବନି। ଆଉ ବାଟିଲା ବେଳେ ଆମେ ଏହାକୁ ପୁରା ଫାଇନ୍ ପେଷ୍ଟ ବନେଇବାନି, ଯେମିତି ସୁଜି ଟାଇପ୍ର ଟିକେ ଖଦଡ଼ା ରଖିକି ବାଟିବା। ତ ମୁଁ ଏଠି ତିନି ଥରରେ ପୁରା ଚାଉଳ ବାଟି ନେଇଛି। ଚାଉଳକୁ ଗୋଟେ ବଡ଼ ଜାର୍ରେ ପକାଇଲା ପରେ ପ୍ରଥମେ ଭଲ ଭାବେ ମିଶାଇବା। ଏଠି ମୁଁ ଆପଣଙ୍କୁ ଦେଖାଉଛି, ପିଠଉ ଆପଣ ଏତିକି ପତଳା ରଖନ୍ତୁ, ୟାଠୁ ପତଳା ନାହିଁ କିମ୍ବା ବହୁତ ମୋଟା ବି ରଖିବେନି। ଏହି ରେସିପି ଆପଣ ଯଦି ଇନଷ୍ଟାଣ୍ଟଲି ବନେଇବାକୁ ଚାହିଁବେ, ତାହେଲେ 2 ଘଣ୍ଟା ରେଷ୍ଟ କଲା ପରେ ଆପଣ ଏଥିରେ ଇନୋ ପକାଇ ପାରିବେ। ତ ମୁଁ ଏଇଠି ଆପଣଙ୍କୁ ବ୍ୟାଟରର ମୋଟା ଦେଖାଉଛି। ଦେଖନ୍ତୁ, ଟିକେ ସୁଜି ଟାଇପ୍ର ଖଦଡ଼ା ଅଛି। ଏହି ଟାଇପ୍ର ବାଟି ନେବେ। ଏବେ ଆମେ ଏହି ପିଠଉକୁ ମିନିମମ୍ 6ରୁ 8 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ି ନେବା। ମାନେ ଆପଣ ଏହାକୁ ଦିନରେ ବନେଇଲେ ରାତି ସାରା ଛାଡ଼ି ନେଲେ ସକାଳୁ ଆପଣ ଇଡ଼ଲି ବନେଇ ପାରିବେ। 8 ଘଣ୍ଟା ପରେ ଏହି ରେସିପିରେ ପୁର ଦେବା ପାଇଁ ଆମେ ମସଲା ରେଡ଼ି କରିନେବା। ସେଇଥିପାଇଁ ଗୋଟିଏ ପ୍ୟାନ୍ରେ ଦେଢ଼ ଚାମଚ ତେଲ ପକାଇ ନେଲି। ତେଲରେ ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା ଏବଂ ଗୋଟିଏ ଛୋଟ ଚାମଚ ବିରି ଡାଲି ପକାଇ ନେବା। ଜିରା ଆଉ ସୋରିଷ ଭଲ ଭାବେ ଫୁଟିଗଲା ପରେ ସେଇଥିରେ ଆମେ ଗୋଟିଏ ଛୋଟ ଚାମଚ କୋରା ଅଦା ପକାଇ ନେବା। ଅଦା ଏଠି ଭଲ ଭାବେ ଭାଜି ହେଇଗଲା ପରେ ସେଇଥିରେ ଆମେ ପିଆଜ ପକାଇବା। ଆପଣ ଚାହିଁଲେ ଏହି ସମୟରେ କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଆଉ କିଛି ଭୃସଙ୍ଗ ପତ୍ରକୁ ବି ଛୋଟ କରି କାଟିକି ପକାଇ ନେଇଛି। ତ ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ନେଉଛି। ପିଆଜକୁ ଏଠି ଆମେ ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବେ ଭାଜି ନେବା। ପୁର ଦେବା ପାଇଁ ଆମକୁ ଆବଶ୍ୟକ ଚାରୋଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଯାହାକୁ ଆପଣ କଣ୍ଟା ଚାମଚରେ ଭଲ ଭାବେ ଚକଟିକି ଆପଣ ପାଖରେ ରଖିନେଇ ପାରିବେ। ପିଆଜ ଏଇଭଳି ଭାବେ ଭାଜି ହେଇଗଲା ପରେ ଆମେ ଏବେ ସେଇଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇନେବା, ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଘରେ ଥିବା ମସଲା ଗୁଣ୍ଡ ଏବଂ ଅଧା ଛୋଟ ଚାମଚ ଚାଟ୍ ମସଲା ପାଉଡ଼ର ଦେଇନେବା। ପୁରା ଚଟପଟା ଟେଷ୍ଟ ଆସିବ। ଯଦି ଆପଣଙ୍କର ଚାଟ୍ ମସଲା ପାଉଡ଼ର ନଥିବ, ତାହେଲେ ଆଳୁ ପକାଇଲା ପରେ ଆପଣ ଲାଷ୍ଟରେ ଫାଳେ ଲେମ୍ବୁର ରସ ଦେଇ ନେଇପାରିବେ। ତ ଏହି ମସଲା ଥରେ ଏମିତି ଭଲ ଭାବେ ମିଶାଇ ନେବା। ଏବେ ସେଇଥିରେ ଚକଟିକି ରଖିଥିବା ଆଳୁ ପକାଇ ନେବା ଏବଂ ଆଳୁ ଆଉ ଏହି ମସଲାକୁ ଗ୍ୟାସକୁ ଲୋ ଫ୍ଲେମ୍ କରିକି ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ, ଏମିତି ମିଶାଇ ନେଲା ପରେ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆଳୁର ମସଲାକୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଅନ୍ୟପଟେ 8 ଘଣ୍ଟା ଆମର ପିଠଉ ରେଷ୍ଟ କରିସାରିଛି। ଦେଖନ୍ତୁ, ଟିକିଏ ଫୁଲିକି ଉପରକୁ ଆସିଯାଇଛି। କିନ୍ତୁ ବିରି ଦେଲେ ଯେମିତି ପିଠଉ ଫୁଲେ, ତାଠୁ ଇଏ ଟିକେ କମ୍ ହିଁ ଫୁଲିବ। ତ ଏଠି ଏହି ପିଠଉକୁ ଆମେ ପ୍ରଥମେ 2 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟିବା। ତ ଆପଣଙ୍କର ଯଦି ପିଠଉ ନ ଫୁଲେ, ତାହେଲେ ଆପଣ ଏଇଥିରେ ଅଧା ଛୋଟ ଚାମଚ ଖାଇବା ସୋଡ଼ା ପକାଇ ପାରିବେ କିମ୍ବା ଗୋଟିଏ ଛୋଟ ପ୍ୟାକେଟ୍ ଇନୋ ବି ପକାଇ ପାରିବେ। କିନ୍ତୁ ମୋର ଏଇଠି ପିଠଉ ତ ଫୁଲିଛି, ଚାଉଳର ଏହି ଇଡଲିକୁ ଆହୁରି ନରମ ବନାଇବା ପାଇଁ ସେଇଥିରେ ଗୋଟିଏ ବଡ଼ ଚାମଚ ତେଲ ଦେଇନେବା। ଆପଣ ଏଠି ଯେକୌଣସି ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ପକାଇବେନି। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ବି ପକାଇ ନେବା ଆଉ ଏହି ଦୁଇଟି ସାମଗ୍ରୀକୁ ପୁରା ଭଲ ଭାବେ ଆଉ 2 ମିନିଟ୍ ପାଇଁ ଫେଣ୍ଟିବା। ଏଠି ଇଡଲି ବନାଇବା ପାଇଁ ପିଠଉ ଟିକେ ମୋଟା ଅଛି, ତ ସେଇଥିରେ ମୁଁ ଅଳ୍ପ ପାଣି ଦେଇନେଲି ଏବଂ ୟାକୁ ଭଲ ଭାବେ ମିଶାଇ ନେଉଛି। ଏଠି ଆପଣ ପାଣି ମିଶାଇକି ପିଠଉକୁ ଆଡ଼ଜଷ୍ଟ କରିପାରିବେ। ଯେତିକି ଆମର ଇଡଲି ବନାଇବା ପାଇଁ ପିଠଉ ଆବଶ୍ୟକ, ସେହି ଟାଇପ୍ର ପତଳା କରିନେବେ। ଏହି ରେସିପିରେ ମୁଁ ପୁରା 5 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟିକି ମିଶାଇ ନେଇଛି। ଏଇଥିରେ ମୁଁ ସୋଡ଼ା କିମ୍ବା ଇନୋ ବ୍ୟବହାର କରୁନି। ଆପଣଙ୍କର ଯଦି ପିଠଉ ନ ଫୁଲେ, ତାହେଲେ ଆପଣ କରିପାରିବେ। ପିଠଉ ରେଡ଼ି ଅଛି। ଅନ୍ୟପଟେ ଆମେ ଆଳୁର ମସଲାକୁ ଏମିତି ଗୋଟିଏ ଛୋଟ କିମ୍ବା ବଡ଼ ଚାମଚ ନେଇକି ହାତ ସାହାଯ୍ୟରେ ଏମିତି ଛୋଟ ଛୋଟ ବରା ଟାଇପ୍ର କରିକି ରେଡ଼ି କରିନେବା। ଯେମିତି ଆମେ ଇଡ଼ଲି ଭିତରେ ରଖିଲେ ସେ ରହିବ, ସେଇ ଟାଇପ୍ର ଆପଣ ବନେଇବେ। ସବୁ ରେଡ଼ି ଅଛି। ଅନ୍ୟପଟେ ପିଠଉ ବି ଆମେ ଭଲ ଭାବେ ଫେଣ୍ଟିକି ରେଡ଼ି କରିଛନ୍ତି। ଦେଖନ୍ତୁ, ପୁରା ଫ୍ଲପି ଦେଖାଯାଉଛି ପିଠଉ। ଏବେ ଆମେ ଇଡ଼ଲି ଛାଞ୍ଚକୁ ପ୍ରଥମେ ଥରେ ଧୋଇ ନେବା। ସେଥିରେ ତେଲ ଲଗାଇବା ଆବଶ୍ୟକ ନାହିଁ। ଚାଉଳର ଏହି ଇଡ଼ଲି ବହୁତ ସହଜରେ ବାହାରିଯିବ। ତ ଏବେ ଆମେ ଏମିତି ଅଳ୍ପ ଅଳ୍ପ ପିଠଉ ପ୍ରଥମେ ଦେଇନେବା। ମାନେ ଆପଣ ଯଦି ସ୍ପୁନ୍ ବ୍ୟବହାର କରିବେ, ତାହେଲେ ଗୋଟିଏ ଗୋଟିଏ ଚାମଚ ଆପଣ ପିଠଉ ପ୍ରଥମେ ଦେବେ। ଏମିତି ପିଠଉ ପକାଇ ନେଲା ପରେ ଆମେ ବନେଇକି ରଖିଥିବା ଆଳୁର ଛୋଟ ଛୋଟ ଯେଉଁ ବରା ଟାଇପ୍ର ବନେଇଛନ୍ତି, ତାକୁ ଦେଇନେବା। ତ ଦେଖନ୍ତୁ, ଆପଣ ଆଳୁ ପୁରା ବଡ଼ ବନେଇବେନି, ଯେତିକି ଆପଣଙ୍କର ଇଡ଼ଲି ଛାଞ୍ଚ ଭିତରେ ରହିବ ସେଇ ସାଇଜ୍ର ଆପଣ ବନେଇବେ। ତ ଆଳୁ ରଖିନେଲା ପରେ ଆମେ ଆଉ ଥରେ ପିଠଉରୁ ଗୋଟେ ଗୋଟେ ଚାମଚ ନେବା ଆଉ ଅଳ୍ପ ଅଳ୍ପ ପିଠଉ ଦେଇକି ଏମିତି ଉପର ଭାଗ ପୁରା କଭର୍ କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା ଇଡ଼ଲି ବନେଇ ନେବା। ତାପରେ ଇଡ଼ଲି ଷ୍ଟାଣ୍ଡରେ ପାଣି ଦେଇକି ଗରମ ହେଇଗଲା ପରେ ଏହି ଇଡ଼ଲିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମିନିମମ୍ 8ରୁ 10 ମିନିଟ୍ ପାଇଁ ସିଝିବା ପାଇଁ ଦେବା। 10 ମିନିଟ୍ ଇଡ଼ଲି ସିଝିଗଲା ପରେ ମୁଁ ବାହାର କରି ନେଇଛି। ଦେଖୁଛନ୍ତି, ସାଇଜ୍ ବି ଟିକେ ବଡ଼ ହେଇଯାଇଛି ଆଉ ଟିକେ ଫୁଲି ଯାଇଛି। ବହୁତ ବଢ଼ିଆ। ଭିତରେ ଯେହେତୁ ଆଳୁର ପୁର ରହିବ, ତ ଆପଣଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ରହିବ। ତ ଏଠି 5 ମିନିଟ୍ ଟିକେ ଥଣ୍ଡା ହେଇସାରିଲା ପରେ ଯେକୌଣସି ସ୍ପୁନ୍ ସାହାଯ୍ୟରେ ଆପଣ ଇଡ଼ଲିକୁ ବାହାର କରିନିଅନ୍ତୁ। ତ ଏଠି ଦେଖନ୍ତୁ, କେତେ ଭଲ ଭାବେ ବାହାରି ଯାଉଛି, ତଳେ ବି ଜମା ଲାଗୁନି। ଆମେ ଇଡ଼ଲି ଷ୍ଟାଣ୍ଡରେ ତେଲ ବି ଦେଇନଥିଲେ। ଦେଖନ୍ତୁ, ତ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା ଇଡ଼ଲି ବାହାର କରିନେବା। ଇଡ଼ଲି ଦେଖନ୍ତୁ, ଏଠି ଦେଖିବା ପାଇଁ ହିଁ କେତେ ନରମ ଆଉ ଟେମ୍ପଟିଂ ଦେଖାଯାଉଛି। ଆପଣ ଥରେ ଏହି ଇଡ଼ଲି ନିଶ୍ଚୟ ବନାନ୍ତୁ। କେବଳ ଚାଉଳର ଏହି ପୁରଦିଆ ଇଡ଼ଲି ଆପଣ ଗୁଗୁନି ସହିତ ଖାଇଲେ ବହୁତ ସୁଆଦିଆ ରହିବ। ଥରେ ଆପଣ ବିନା ବିରିର କେବଳ ଚାଉଳରେ ବନିଥିବା ଏହି ପୁରଦିଆ ଇଡ଼ଲି ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।